ମୋତେ କହିଲା ଯେ ଆଉ ଭିଡ଼ିଓ କଲ୍ ହେଇଥିଲା, କହିଲା ଆଖି ବୁଜ, ଆଖି ମୁଜି ଦିଅ, ତମକୁ ଗୋଟେ କଥା କହିବି। କିନ୍ତୁ ମୋ ମୁଣ୍ଡଟା ଟିକେ ଅଲଗା ପ୍ରକାର, ମୁଁ ସାଙ୍ଗେ ସାଙ୍ଗେ ସ୍କ୍ରିନ୍ ରେକର୍ଡ଼ ମାରିଦେଲି। ସ୍କ୍ରିନ୍ ରେକର୍ଡ଼ ମାରିକି ଆଖି ବୁଜିଦେଲି। ସିଏ ତାପରେ ସେଠୁ ପ୍ରପୋଜ କରିଥିଲା। ତାପରେ ମୁଁ ପଛରେ ସ୍କ୍ରିନ୍ ରେକର୍ଡ଼ ଦେଖିଲା ପରେ I love you କହିଛି ଆଉ।
ବହୁତ ତାଙ୍କ ଗୁଣ ମୋତେ ବହୁତ ଭଲ ଲାଗେ। ଭାରି ଚିଡ଼ି ଚିଡ଼ି ମୁଁ କାହିଁକି ହୁଏ, କେତେବେଳେ ଖାଲି ଭିଡ଼ିଓ ଫିଡ଼ିଓ ବନେଇ ଦିଅନ୍ତି ଇଆଡ଼େ ସିଆଡ଼େ, ତା ସାଙ୍ଗରେ ମୁଁ ଚିଡ଼ି କଜିଆ ଲଗାଇ ତ।
ଟିକ୍‌ଟକ୍ର ପ୍ରେମ ଆଜି ବାହାଘର ବେଦୀରେ ପରିଣତ ହେବାକୁ ଯାଉଛି। ଦୁଇ ଜଣ ଲଭର୍ସ ଏବେ ହାତ ଧରି ବାହାଘର ମଣ୍ଡପକୁ ଯିବେ, ସେଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ହେଉଛି ନିର୍ବନ୍ଧ। ସେମାନେ ଦି ଜଣଙ୍କୁ ଆପଣ ବହୁତ ଭଲ ପାଆନ୍ତି। ତାଙ୍କ ନାଁ ହେଉଛି ଚିତ୍ରଲେଖା ଆଉ ମୁନା ଭାଇ। ଦି ଜଣଙ୍କୁ ଇନଷ୍ଟାଗ୍ରାମ ରିଲ୍ସରେ ଆଉ ଟିକ୍‌ଟକ୍ରେ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଆଜି ତାଙ୍କର ଏନଗେଜମେଣ୍ଟ। ବହୁତ ବଢ଼ିଆ ଦିନରେ ମୁଁ ଆସିକି ତାଙ୍କ ପାଖରେ ପହଞ୍ଚିଛି। ଆସନ୍ତୁ କଥା ହେବା। ମୁଁ ତ ଯାହା ଶୁଣିଥିଲି କି ଟିକ୍‌ଟକ୍ରୁ ତାଙ୍କ ପ୍ରେମ ଆରମ୍ଭ ହେଇଥିଲା, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିଦେବା। ମ୍ୟାଡ଼ାମ, କେମିତି ଅଛନ୍ତି? ଫାର୍ଷ୍ଟ କୁହନ୍ତୁ, କେତେ ଖୁସି ଅଛନ୍ତି? 5 ବର୍ଷ ପରେ ଆଜି ଲଭ୍ ସକ୍ସେସ୍ ହେଉଛି।
ହୁଁ, ବହୁତ ଖୁସି ଅଛି ଆଉ ହାଲିଆ ହେଇଯାଇଛି ବହୁତ।
ଚାଲି ଚାଲି ହାଲିଆ ହେଇଛନ୍ତି, ଫଟୋ ଉଠେଇ
ଫଟୋ ଉଠେଇକି ହାଲିଆ ହେଇଯାଇଛି।
କି ଭାଇଙ୍କୁ ସମ୍ଭାଳି ସମ୍ଭାଳି ହାଲିଆ ହେଇଛନ୍ତି?
ସିଏ କିଛି ଜାଣିପାରୁନାହାନ୍ତି, ମୁଁ ହିଁ ତାଙ୍କୁ ସମ୍ଭାଳୁଛି।
ଭାଇ, କ'ଣ କହିବା, 5 ବର୍ଷ ପରେ ଫାଇନାଲି ରିଙ୍ଗ ପିନ୍ଧା ହବ, ସିଏ ଆଜି ଫାଇନାଲି ତମର ହେଇଗଲା।
ପ୍ରଥମେ ଧନ୍ୟବାଦ ଦେବି ଏତେ ସାରା ଭଲ ପାଇବା ଦେଉଥିବାରୁ। ତ ଆଉ କ'ଣ କହିବି, ଆଜି ତ ନିର୍ବନ୍ଧ ହେଉଛି, ଏଇଟା ସବୁଠୁ ସରପ୍ରାଇଜ୍ ଥିଲା। କେହି ବି ଜାଣିନଥିଲେ ନିର୍ବନ୍ଧ ହେବ ବୋଲି, ହଠାତ୍ ହେଲା। ଆଉ ବହୁତ ଖୁସି ଅଛି ଆଉ।
ଇମୋସନାଲ ହେଇଯାଉଛନ୍ତି?
ନା ନା, ସକାଳୁ ଖାଇନି ନା। କିଛି ନାହିଁ, ଖାଲି ଥଣ୍ଡା।
ପିଇଥିଲୁ।
ଆଚ୍ଛା, ମ୍ୟାଡାମକୁ ଦେଖିକି ପେଟ ପୁରିଗଲା କି? ଆଚ୍ଛା, ଯେତେବେଳେ ଦେଖିଲେ ଏଇ ଗେଟଅପ୍ରେ ଫାର୍ଷ୍ଟ କ'ଣ ଆସିଲା?
ଦେଖ, ମିଶିକି ତ ଯାଇଥିଲୁ ଆଉ।
ଆଚ୍ଛା, ମୁଁ ଆଉ ଥରେ ପଚାରିବି, ଆପଣ ଦି ଜଣ, ମ୍ୟାଡାମ ଆପଣଙ୍କ ସହିତ ଗୋଟେ ଡୁଏଟ୍ କରିଥିଲେ, ରାଇଟ୍?
ପ୍ରଥମେ ଫାଷ୍ଟ ଗୋଟେ ମୁଁ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ତ ଏତେ ନଥିଲା କିଛି, ଟ୍ରାଇପଡ଼ ଫାଇପଡ଼ କିଛି ନଥିଲା। ଫାଷ୍ଟ ଗୋଟେ ଭିଡ଼ିଓ କରିଥିଲି, ସିଏ ଫାଷ୍ଟ ମୁଁ ଫଲୋ ମାରିଥିଲି, ସେ ଆକ୍ସେପ୍ଟ କରିନଥିଲେ। ତାପରେ ମୁଁ ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ଜାଣିନ, ଗୋଟେ ସକ୍ସେସ୍ ପାଇଲା ପରେ ସମସ୍ତେ ପଛରେ ଆସିବେ।
ହଁ, ମୁଁ କଣ ତମେ ସକ୍ସେସ୍ ପାଇଲାଠୁ ଆସିଛି ନା କଣ?
ତାପରେ ଭିଡ଼ିଓଟା ଭାଇରାଲ ହେଲା ପରେ ସେ ଡୁଏଟ୍ କଲା। ଡୁଏଟ୍ କଲା ପରେ ତା ଆଡ଼ୁ ପୁଣି ଫଲୋ ଆସିଲା। ତାପରେ ମୁଁ ଆକ୍ସେପ୍ଟ କଲି। ତାପରେ ନମ୍ବର ଦିଆନିଆ ହେଇକି କଥାଟା ଚାଲିଲା ଆଉ।
ନମ୍ବର ଫାର୍ଷ୍ଟ କିଏ ମାଗିଥିଲା?
ନମ୍ବର ବାସ୍ ସିଏ ମାଗିଲା।
ତମେ ମାଗିଛ, ମିଛ କୁହନି ହେଲା।
ମାରିକି ମାରା।
ନା ନା, ସିଏ ମାଗିଛନ୍ତି, ମୋ ଆଡେ ପେଲି ଦଉଛନ୍ତି ଏବେ। ମାନେ ଟାଇମ ଆସିଲେ ମୁଁ ଜାଣିଥିଲି ଏମିତି ହିଁ କରିବେ ସିଏ।
Please you don't my give your phone number.
ନା ନା, ତମେ ମାଗିଛ ନମ୍ବର। ତାପରେ ମୁଁ କଲ୍ କରିଥାଇପାରେ, କିନ୍ତୁ ତମେ ନମ୍ବର ମାଗିଛ। ଆଉ ସବୁ ପ୍ରତି ମାନେ ଯାହା ବି ଭିଡ଼ିଓ ବନାନ୍ତି, ମତେ ଫୋନ୍ କରିକି ଖାଲି କୁହନ୍ତି କି ତମେ ଡୁଏଟ୍ କର ଆଉ ଭଲ ଲାଇକ୍ ଆସିବ ଆଉ ଏମିତି।
ତାପରେ ଫ୍ରେଣ୍ଡସିପ୍ ଆରମ୍ଭ ହୁଏ?
ଫ୍ରେଣ୍ଡସିପ୍, ହଁ, ଏମିତି ଆମେ କଥା ହଉ, ବହୁତ କମ୍ କଥା ହଉ, 3 ଡେଜ୍ 4 ଡେଜ୍ ପରେ ଏମିତି ଏମିତି କଥା ହଉ। ତାପରେ ଗୋଟେ ମାନେ ଇଏ ବହୁତ ମାନେ ଭଲ ତ, ସେଥିପାଇଁକା ଫିଲିଙ୍ଗସ୍ ପଳେଇ ଆସିଲା ବହୁତ।
କୋଉ ଗୁଣ ଭାଇଙ୍କର ଭଲ ଲାଗେ?
ମାନେ ସେ ବହୁତ ନିରୀହ, କାହାକୁ କିଛି କୁହନ୍ତିନି, ସେଥିପାଇଁ ସେ ମୋ ମନ କିଣି ଦେଇଛନ୍ତି ଆଉ।
ଆଉ ମ୍ୟାଡାମ?
ମ୍ୟାଡ଼ାମ ପୁରା ସବୁବେଳେ ଭଲ। ସିଏ ସବୁବେଳେ କହିବ ମୋତେ ଗୋଟେ କଥା ଯେ ତୋର ଯାହା ହଉଛି ହଉ, କେହି ଠିଆ ନହେଲେ ମୁଁ ଅଛି ତୋ ସାଥିରେ ସବୁବେଳେ ପାଇଁ। ଏଇ ଗୋଟେ ହବ ତ ଯେଡ଼େ ବଡ଼ ପ୍ରୋବ୍ଲେମରେ ପଡ଼ିଥାଉ, କେହି ନ ଠିଆ ନୁ, ମୁଁ ଅଛି।
ତାପରେ କପଲ ଭିଡ଼ିଓ ଆରମ୍ଭ ହେଲା।
ହୁଁ।
ତାପରେ ଫିଲିଙ୍ଗସ୍ କାହାର ଫାର୍ଷ୍ଟ ଡେଭଲପ ହେଲା, ଯଦି ମୁଁ ପଚାରିବି କି ଦି ଜଣଙ୍କର?
ଫିଲିଙ୍ଗସ୍ ଫାଷ୍ଟ ତ ଏମିତି ଚାଲିଥିଲା ନର୍ମାଲ। ତାପରେ ସେତେବେଳେ ତ ଜାଣିଥିବ ପଇସା ପତ୍ର କିଛି ନଥାଏ। ତାପରେ ହେଠୁ କିସ୍ତି ଦେଇ ଗୋଟେ କ୍ୟାମେରା କିଣିଲୁ ଫାଷ୍ଟ। କ୍ୟାମେରା କିଣିଲା ପରେ ତାପରେ ହେଠୁ ବହୁତ କଷ୍ଟରେ କିସ୍ତି ସୁଝା ହେଲା। ତାପରେ ଭିଡ଼ିଓ ଗୋଟେ ଦୁଇଟା କଲା ପରେ ତ ଭାଇରାଲ ହେଲା। ତାପରେ ଲୋକ ସବୁ ପସନ୍ଦ କଲେ। ତାପରେ ଭିଡ଼ିଓ ଷ୍ଟାର୍ଟ ହେଲା, ଭିଡ଼ିଓ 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 ପୁରା ହାଇଲାଇଟ୍ ଆଉ।
କ'ଣ କହିବେ, ଯୋଉ ଭଲ ପାଇବାଟା ଷ୍ଟାର୍ଟ ହେଲା, ଫିଲିଙ୍ଗସ୍ ଆସିଲା, କେମିତି ଜାଣିଲେ କି ଫିଲିଙ୍ଗସ୍ ଆସୁଛି? ଯେମିତି ଆମେ ଇନଡାଇରେକ୍ଟଲି କହିଦିଅନ୍ତି କି ତମେ ସିଆଡ଼େ ଯାଅନି, ମୋତେ ଭଲ ଲାଗୁନି, ତମେ କଥା କାହିଁକି ହଉନ, ମୋତେ ଭଲ ଲାଗୁନି, ସେମିତି କିଛି ହେଇଛି ତମ ଜଣଙ୍କ ଭିତରେ?
ମୁଁ ସବୁବେଳେ ଝଗଡ଼ା ତାଙ୍କ ସହିତ କରେ ନା, ମାନେ ଫାଷ୍ଟ ଯେତେବେଳେ ଆମେ କଥା ହଉଥିଲୁ ସେମିତି କିଛି ନାହିଁ। ଆଉ ଧୀରେ ଧୀରେ ମାନେ ଫିଲିଙ୍ଗସ୍ ବଢ଼ିଲା। ଇଏ କ'ଣ ବହୁତ ମାନେ ସିଏ ଗୋଟେ ଅଲଗା ଟାଇପ୍ର, ଛୋଟ ଛୁଆ ଭଳିଆ, ମାନେ ଏମିତି କଥା କୁହନ୍ତି, ମାନେ ଯେମିତି ଯେକୌଣସି ଗୋଟେ ଜିନିଷ କୁହନ୍ତି ଜବରଦସ୍ତି, ଯେମିତି ମାଆକୁ ଜିଦି କଲା ଭଳିଆ, ସେଇ ଟାଇପ୍ର ମୋତେ ସବୁବେଳେ କଥା କୁହନ୍ତି, ନିଜର ଭଳିଆ। ମୋତେ ଭାରି ନିଜର ଲାଗିଲା। ମୁଁ କହିଲି ଏମିତି ପିଲା ତ, ମାନେ ମୁଁ କଲେଜରେ ବି ପଢ଼ିଛି, ଏତେ ପିଲା ମୋ ସହିତ ସାଙ୍ଗରେ ହେଇଥିଲେ, କିନ୍ତୁ କେହି କାହା କଥା ବି ମୋତେ ଏମିତି ଭଲ ଲାଗିନଥିଲା। ଇଏ ବହୁତ ଭଲ, ମାନେ ନିରୀହ ପିଲା ଯାହାକୁ କୁହନ୍ତି। ଆଉ ବହୁତ ମାନେ ଷ୍ଟାଇଲିଶ ନୁହଁ, ବହୁତ ନର୍ମାଲ। ଆଉ ସେ ବହୁତ ତାଙ୍କ ଗୁଣ ମୋତେ ବହୁତ ଭଲ ଲାଗେ। ଭାରି ଚିଡ଼ି ଚିଡ଼ି ମୁଁ କାହିଁକି ହୁଏ, କେତେବେଳେ ଖାଲି ଭିଡ଼ିଓ ଫିଡ଼ିଓ ବନେଇ ଦିଅନ୍ତି ଇଆଡ଼େ ସିଆଡ଼େ, ତା ସାଙ୍ଗରେ ମୁଁ ଚିଡ଼ି କଜିଆ ଲଗାଇ ତ।
5 ବର୍ଷ ଭିତରେ ଅନେକ ଝଗଡ଼ା ହେଇଥିବ।
ବହୁତ ଝଗଡ଼ା, ମାନେ ଆମର ଏତେ ଝଗଡ଼ା ଯେ ମୋ ଭାଇ ଭଉଣୀ ମାନେ ବି କହୁଥିଲେ, କହିଲେ ଯଦି ବି ବାଇଟ୍ ନେବା ପାଇଁ ଥୋଡ଼ୁ ଆସନ୍ତି, ଆମେ କହିବୁ କି ରାତି 2ଟା ଯାଇ ତ ଶୁଆଇ ଦଉନା ଆମକୁ, ଏତେ ଝଗଡ଼ା କରେ ମୁଁ।
କିଏ ଝଗଡ଼ା କରେ ଭାଇ?
ସିଏ ରାଗିକି ଗଲେ ମୋ ଦେହରେ ଯାଏନି, ମୁଁ ରାଗିକି ଗଲେ ତା ଦେହରେ ଯାଏନି। ଜିଦି ଜିଦି 5 ବର୍ଷରେ 5 ଲକ୍ଷ ଥର ଝଗଡ଼ା ହେଇଥିବ।
ଝଗଡ଼ାରେ କେବେ ବ୍ରେକଅପ୍ କଥା ଆସିଛି?
ବ୍ରେକଅପ୍ କଥା ହଁ, 2-3 ଥର ଖଣ୍ଡେ ଆସିଛି, ହେଲେ ବ୍ରେକଅପ୍ ତ କେବେ ବି ହବନି ମୁଁ ଜାଣିଛି। ଆଉ ଇଏ ସବୁବେଳେ କହନ୍ତି ଯୋଉ ଭୁଲିଯିବି ଭୁଲିଯିବି ଭୁଲିଯିବି, କିନ୍ତୁ କେବେ ବି ସେ ଭୁଲିବେନି।
କିଏ କାହାକୁ ଫାର୍ଷ୍ଟ ମନାଏ?
ମୁଁ ତ ସବୁବେଳେ ମନାଏ, ଆଉ ହଁ ଇଏ ବି ଗୋଟେ ଗୋଟେ ଥର ମନାନ୍ତି।
ସବୁବେଳେ କୁହାଯାଏ ପୁଅ ସରି କୁହେ, କିନ୍ତୁ ଏଠି ଝିଅ ହିଁ ମନାଉଛି। ହଁ କି ନାହିଁ?
ହଁ ଯେ, ଯାହାର ଭୁଲଟା ଥିବ ସିଏ ତ ହିଁ ମନେଇବ ନା।
ଆଉ ତାଙ୍କର ବହୁତ
ମାନେ ସବୁବେଳେ ତାଙ୍କ ଭୁଲ।
ଯାହାର ଭୁଲ, ମୋର ଯେତେବେଳେ ଭୁଲ ଥିବ ମୁଁ ମାନିବି, ତାର ଯେତେବେଳେ ଭୁଲ ଥିବ ସିଏ ମାନିବ।
ସବୁଠୁ ସ୍ୱିଟ୍ ମୋମେଣ୍ଟ ଆପଣଙ୍କ ପାଇଁ କ'ଣ ଥିଲା? କିଏ କାହାକୁ ଫାର୍ଷ୍ଟ ପ୍ରପୋଜ କରିଥିଲା?
ଫାଷ୍ଟ ସିଏ ମୋଠୁ ନମ୍ବର ନେଲା, ଏମିତି କେତେ ଦିନ କଥା ଚାଲିଲା।
ହଁ, ମୁଁ ନମ୍ବର ନେଇଥିବି, ମୋ ଆଡୁ ପେଲି ଦଉଛ।
ତାପରେ ଏଠୁ ମୋତେ କହିଲା ଯେ ଆଉ ଭିଡ଼ିଓ କଲ୍ ହେଇଥିଲା, କହିଲା ଆଖି ବୁଜ, ଆଖି ମୁଜି ଦିଅ, ତମକୁ ଗୋଟେ କଥା କହିବି। କିନ୍ତୁ ମୋ ମୁଣ୍ଡଟା ଟିକେ ଅଲଗା ପ୍ରକାର, ମୁଁ ସାଙ୍ଗେ ସାଙ୍ଗେ ସ୍କ୍ରିନ୍ ରେକର୍ଡ଼ ମାରିଦେଲି। ସ୍କ୍ରିନ୍ ରେକର୍ଡ଼ ମାରିକି ଆଖି ବୁଜିଦେଲି। ସିଏ ତାପରେ ଏଠୁ ପ୍ରପୋଜ କରିଥିଲା। ତାପରେ ମୁଁ ପଛରେ ସ୍କ୍ରିନ୍ ରେକର୍ଡ଼ ଦେଖିଲା ପରେ I love you କହିଛି ଆଉ।
ରିଭିଲ୍ ହେଇଗଲା। ପ୍ରେଜେଣ୍ଟିଂ you Chitralekha ଆଉ ମୁନା ଭାଇ, ଯିଏ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆମେ ଆପଣ ତାଙ୍କର। ରିଭିଲ୍ ହେଇଗଲା କିଏ କାହାକୁ ପ୍ରପୋଜ କରିଥିଲା। ଆଖି ବୁଜିବେ କ'ଣ ପାଇଁ? ନର୍ଭସ୍ ଲାଗୁଥିଲା?
ନାଇଁ, ଆକ୍ଚୁଆଲି ସିଏ ମତେ ପଚାରିଲେ ନା, ଆଉ ମାନେ ଇଏ ଏତେ ଚାଲାକ, ଏତେ ମାନେ ଭଦ୍ର ମୁଖା ତଳେ ଏତେ ଚାଲାକି ବୋଲି ମୁଁ ଜାଣିନଥିଲି। ତାପରେ ଏଠୁ ମୁଁ କହିଲି ଏତେ ଚାଲାକ ତମେ ସ୍କ୍ରିନ୍ ରେକର୍ଡ ମାରିଦେଇଛ, ମତେ ଭାବୁଛି ବୋକି। ଆକ୍ଚୁଆଲି ଆମେ କଥା ଭିତରେ ବି ଏବେ ଆମର ଘରେ ସବୁ କଥା ପଡ଼ିଲା ପରେ ଯୋଉ ଆସ ଯାହା କଲୁ, ନହେଲେ ଆମେ ତୁ ତା କରିକି ହିଁ କଥା ହଉଥିଲୁ। ଆଉ ଯୋଉଠି ବି ଯୋଉ ଜାଗାରେ ଆମେ ଯୋଉ ଭଳିଆ କଥା ହଉଥିବୁ, କେହି କେହି ଭାବନ୍ତିନି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବୋଲି।
ଆଚ୍ଛା, ଝଗଡ଼ା ହେଇଗଲା, ପ୍ରପୋଜ ହେଇଗଲା, ପ୍ରେମ ସପ୍ତାହ ଚାଲିଛି, ଆପଣମାନେ ଜାଣିଥିବେ 5 ବର୍ଷରେ ଭାଲେଣ୍ଟାଇନ୍ ଡେ ସବୁ ବର୍ଷ ଆସେ, ରୋଜ ଡେ, ପ୍ରପୋଜ ଡେ ମାନନ୍ତି ଆପଣ?
ନା, ମୁଁ ତ କେବେ ବି ମୋ ଲାଇଫରେ କେବେ ବି ମାନେ ସେଗୁଡ଼ା ଭାବିନି। ମୁଁ ରୋଜ ମୁଁ କେବେ ସେଲିବ୍ରେସନ କରିନି, ଇଏ ବି ସେଗୁଡ଼ା ପସନ୍ଦ କରନ୍ତିନି
ମୋର ବି ସେଟା ପସନ୍ଦ ନାହିଁ।
ସରପ୍ରାଇଜ ଗିଫ୍ଟ
ସେଇଗୁରା କିଛି ନାହିଁ।
କେବେ ବି। ସେ ସରପ୍ରାଇଜ ତାଙ୍କର ସେ ମତେ କେବେ ବି ଦିଅନ୍ତିନି।
ନିଜ ଲୋକକୁ କେବେ ଗିଫ୍ଟ ଦିଆଯାଏନି। ନିଜ ଲୋକ କବାଟ ବି କୋଉଥିରେ ବି ମୁଁ ଗିଫ୍ଟ ଦେଇନି କିଛି ବି।
ହେଲେ ମୁଁ ଦେଇଦେଇଛି, ମୁଁ ତାଙ୍କୁ କେତେ କ'ଣ ଦେଇଦେଇଛି ଆଉ।
କ'ଣ ଦେଇଛନ୍ତି? ଯୋଉଟା ଆପଣଙ୍କୁ ପସନ୍ଦ, ତାଙ୍କ ଏତେ ସାରା ଗିଫ୍ଟ ଭିତରେ ଆପଣଙ୍କୁ କୋଉଟା ପସନ୍ଦ?
ହଁ, କୁହ।
ମତେ କୋଉଟା, ମତେ ତ ଫାଷ୍ଟ ଗୋଟେ ମୋବାଇଲ ଗିଫ୍ଟ କରିଥିଲା, ସେଇଟା ପସନ୍ଦ ଆଉ ଆଜି ଯାଏଁ ବି ଅଛି ସେଇଟା ଆଉ।
ଆଜି ଯାଏଁ ବି ରଖିଛନ୍ତି, ଭାଙ୍ଗି ନାହାନ୍ତି?
ହୁଁ, ପୁରା ଫାଷ୍ଟ ମାନେ କଥା ହେବାର 3 ଦିନ ନା 4 ଦିନ ପରେ।
ପ୍ରେମ ହେଇଗଲା, ଭଲ ପାଇବା ହେଇଗଲା, ପ୍ରମିସ୍ ଦିଆନିଆ ହେଇଗଲେ, ଘର ପର୍ଯ୍ୟନ୍ତ କଥା କେମିତି ଗଲା?
ବହୁତ ମୁଁ ଏତେ ମାନେ ଆମ ଗାଁରେ ମୁଁ ଭିଡ଼ିଓ ଯେତେବେଳେ ଆଙ୍କ ସହିତ ଫାଷ୍ଟ ଫାଷ୍ଟ କଲି, ସେତେବେଳେ ସେମିତି କିଛି ମାନେ ନଥିଲା, ଯେମିତି ଲଭ୍ ଫଭ୍ ଏଗୁଡ଼ା କିଛି ନଥିଲା, କିନ୍ତୁ ଫ୍ରେଣ୍ଡ ଭଳିଆ କରୁଥିଲୁ। ବହୁତ ଲୋକଙ୍କୁ ବହୁତ କଥା କହିଛନ୍ତି, ଆଉ ମୋ ବାପା ମାଆଙ୍କୁ ବି ବହୁତ କେତେ କଥା କହିଛନ୍ତି କି ତୋ ଝିଅ ଭିଡ଼ିଓ ବନଉଛି ଆ ସାଙ୍ଗରେ ତା ସାଙ୍ଗରେ। କିନ୍ତୁ ମୁଁ ମୋ ଲାଇଫ୍ରେ ପୁରା ପରଫେକ୍ଟ ଥିଲି, ସେଇଟା ମୁଁ ଜାଣିଛି, ମୋ ଫ୍ୟାମିଲି ବି ଜାଣିଛି, ଆଉ ଇଏ ବି ଜାଣିଥିବେ ମୁଁ କୋଉ ଭଳିଆ ଝିଅ। ଆଉ ସୋସିଆଲ ମିଡ଼ିଆରେ ଏତେ ବି ଝିଅ ଅଛନ୍ତି ଆଉ ମୁଁ ବି ଅଛି, ସମସ୍ତେ ଜାଣିଥିବେ ଚିତ୍ରଲେଖା ଦିଦି କେମିତି। ଆଉ ବେଶୀ କାହା ସାଙ୍ଗେ ମିଶେନି, ଆଉ ଯାହା ସାଙ୍ଗେ ମିଶେ ଭଲସେ ମିଶେ। ଆମ ଗାଁରେ ବି ବହୁତ ମାନେ ଇଏ କରନ୍ତି, ଇଏ ଝିଅ ଗୁଡ଼ା ଭିଡ଼ିଓ ବନାଉଛନ୍ତି, ଭଲ ଝିଅ ହେଇନଥିବେ, ଏମିତି ଏମିତି ଯେଉଁ ଚିନ୍ତାଧାରା ରଖୁଛନ୍ତି ନା, କେବେ ବି କେହି ରଖନ୍ତୁନି ଯେ ଏଇ ଝିଅମାନେ ସୋସିଆଲ ମିଡ଼ିଆରେ ଅଛନ୍ତି। ବହୁତ ଝିଅ ଭଲ ବି ଅଛନ୍ତି, ଆଉ କିଛି ଲୋକଙ୍କ ପାଇଁ କିଛି ଜଣ ସମସ୍ତଙ୍କୁ ଖରାପ କହିବାଟା ବି ଠିକ୍ ନୁହଁ। ଆଉ ମୋର ଗାଁରେ ତ ବହୁତ ବାପା ମାଆଙ୍କୁ ବହୁତ କଥା କହିଦେଇଛନ୍ତି, ଏମିତି ଇନଡାଇରେକ୍ଟଲି ଦେଖେଇକି ଶିଖେଇକି ଯେଉଁ ଓଡ଼ିଆରେ କୁହନ୍ତି ସେଇ ଟାଇପ୍ର। କିନ୍ତୁ ସେମିତି ନାହିଁ, ମୁଁ ଭାବିଲି କି ମୁଁ ତାଙ୍କ ସହିତ ଭିଡ଼ିଓ ବନାଉଛି, ମୁଁ ତାଙ୍କୁ ଜୀବନ ସାଥୀ କଲେ ଖୁସିରେ ରହିପାରିବି, ମୋତେ କେହି ଆଙ୍ଗୁଠି ଉଠେଇ ପାରିବେନି। ସୋ ଆମ ଭିତରେ ବି ଲଭ୍ ବଢ଼ିଗଲା, ଆଉ ଏବେ ତ ରିଙ୍ଗ ସେରିମନି ହେଉଛି, ବାହାଘର ଆଗକୁ ହବ। ଘରେ କହିଲି, ଘରେ ନା, ଘରେ ଧୀରେ ଧୀରେ କହିଲି, ମାଡ଼ ଖାଇଛି, ବହୁତ ଗାଳି ଶୁଣିଛି, ଉପାସ ରହିଛି ବହୁତ।
ଡାଉଟ୍ କରିନେଲେ?
ସେ ଲାଇଫ୍ ପୁରା ମୁଁ ଆହୁରି ଅଲଗା। ଆଉ ଗୋଟେ ବି କଥା କହିବା ପାଇଁ ଯାଉଛି, ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଉଥିଲି, ଟିକ୍‌ଟକ୍ରେ ବି ବନାଉଥିଲି, ଆଉ ମୋଜରେ ବି ବନାଉଛି। ଆଉ ଆଗକୁ ମୋର ଏଇ ଆଗକୁ ନୁହଁ, ନେକ୍ସଟ ଡେ ମୋର ଆସୁଛି ୟୁଟ୍ୟୁବ୍ ଚ୍ୟାନେଲରେ ଫାଷ୍ଟ ଭିଡ଼ିଓ, ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି, ମୁନା ଚିତ୍ରା ବ୍ଲଗ୍ସ।